Hello guys, welcome to Mamini the Odia vlogger. ଆଉ ଆଜି ହେଉଛି ଡେ 7 ଇନ୍ କୁମାରକମ୍ ଆଉ ହେଉଛି କେରଳାରେ ଆମର ଡେ 7। ଆମେ ପଳେଇବୁ। କେତେ ସୁନ୍ଦର ଜାଗାଟାକୁ ଆମେ ଛାଡ଼ିକି ପଳେଇବୁ, କେତେ ବ୍ୟୁଟିଫୁଲ୍ ଜାଗାଟାକୁ। ତ ମୋର ସେଇଟା ପାଠ ପୁଣି ଅଛି ନା ନାହିଁ? ଆଉ କ'ଣ ଏଇଠି ବସିବି ନା କ'ଣ? ହଉ, ତ ଚାଲନ୍ତୁ ଏବେ ଯିବା। ଆଜି ଆମେ ଯିବୁ ପୁରୀ। ଆଜି ଆମେ ଏଇଠୁ ଯିବୁ, ଏଇ ଯେଉଁ କ'ଣ କୋଚିକୁ ଯିବୁ। କୋଚିନ୍ରୁ ଫ୍ଲାଇଟ୍ ଧରିବୁ, ଫ୍ଲାଇଟ୍ରୁ ଯିବୁ ଆଉ ଭୁବନେଶ୍ୱର, ପୁରୀରୁ ଭୁବନେଶ୍ୱର, ପୁରୀ। ରକ୍ସି ତ ଦେଖିଲେ ପୁରା ଖୁସି ହେଇଯିବ I think. ଜୋତାଟା ଗାଇସ୍ ପିନ୍ଧୁଛି। ତାପରେ ଆମେ ଯିବା ତଳକୁ। ଦିଦି ଗାଧୋଇବା ପାଇଁ ଯାଇଛି, ତ ତଳକୁ ଗଲେ ଆମେ ରେଷ୍ଟୁରାଣ୍ଟରେ ଖାଇଦେବା, ବ୍ରେକଫାଷ୍ଟ ଖାଇବା, ତାପରେ ଯାଇକି ଯିବା। ड्राइवर ने बोला आजा मेरे पास, आजा मेरे पास, आजा मेरे पास। तितली बोली हट बदमाश, Where is my guys? मतलब ତୁମେ ଜାଣୁଥିବ ଖାଲି ଇଂଲିଶ କହୁଛି। ତ ଚାଲନ୍ତୁ ଏବେ ତଳକୁ ଆମେ ଯିବା। Let's go. ମମିର ଭାବରେ ଆଗୁଆ ପଳେଇଛନ୍ତି, ତ ମୁଁ ଯାଉଛି ଏକେଲା। କାର୍ଡ଼ଟା ଆଣିବାକୁ ଭୁଲିଗଲା। ଛାଡ଼ ଛାଡ଼ ଚାଲ। କ୍ୟାମେରାଟା ଏଥିପାଇଁ ଧରିଛି, ଚୋରି ହେଇଯିବ ଯଦି କ୍ୟାମେରା ସବୁ ଧରିବ। ଦେଖନ୍ତୁ ଗାଇସ୍, କେତେ ବଢ଼ିଆ ନଜାରା। ଆଗରୁ ଖାଲି ଗ୍ରୀନ୍ ଗ୍ରୀନ୍। ଆମେ ଚୁଟି ବି ସଫା କରିଦେଇଥିଲି। କେତେ ସୁନ୍ଦର ଦିଶୁଛି। ଏପଟେ ପଳେଇବା। ହଁ, ତ ମୁଁ ଆପଣ ଗଲା ପରେ ଦେଖୁଛି। ଗାଇସ୍, ଆମର ଏଇଟା ବଡ଼ ଇଏଟେ ଗାର୍ଡ଼େନ୍ ଭଳିଆ। ସେଇଠି ହେଉଛି ଆମ ଘର, ମାନେ ରୁମ୍। ପୁଣି ଉପରେ ତଲାରେ ଆଉ ଏପଟେ ହେଉଛି ରେଷ୍ଟୁରାଣ୍ଟ। ମାଛ କେତେ ଏପଟେ ଚାଲି ଚାଲି ମୁଁ ହତାଶ ହେଇଗଲାଣି, ସରିଗଲାଣି। ଯିଏ ଏଠି ଖାଇକି ବାହାରିବ ତାର ତ ହଜମ ହେଇଯିବ ବଢ଼ିଆ। ଗାଈ ଦେଖନ୍ତୁ ଏଠି କେମିତି ଅଣ୍ଡାର ଦୋସା ଅଛି। ବାବା ଏଠି ଖାଉଛନ୍ତି। ସେ ଅଣ୍ଡା ଦୋସା ନା? ହଁ, ଦୋସା ଗରମ ଗରମ ହେବ, ଦେବେ ସେ। ମୋର ଆସିଲା ଅମଲେଟ୍, ବାବାଙ୍କର ଇଟିଲି, ସାମ୍ବର, ଚଟଣି ଦୁଇଟା। ଗାଈ ଏବେ ହେଉଛି ବାବା ହେଇଛନ୍ତି ବର୍ମରା ଏଇଠାର ସୋମାନି ସୋରୁମ୍ ଭଳିଆ। ଗାଇସ୍, ଆମେ ଯାଉଛୁ।
ପ୍ଲେନ୍ ଦୋସା।
ଅମଲେଟ୍ ଅଛି। ତାଙ୍କ ସେଠି ଗରମ ଗରମ ହେଉଛି, ଦଉଛନ୍ତି।
କରୁଛନ୍ତି ଗରମ ଗରମ ଦେଖିଲି।
ଗାଇଜ୍, ଏବେ ଆମେ ଓହ୍ଲେଇଲୁ ଗୋଟେ ଜାଗାରେ। ଆମେ ତାଙ୍କୁ ଆଜି ବି କହିଥିଲୁ ଗୋଟେ ଢାବା ଟାଇପ୍କା ହୋଟେଲ ଆମେ ଖାଇବୁ ବୋଲି, ସେଠିକି ଆସିଛୁ। ଆମେ ଆସିଛୁ ଟିକେ ଏଠି ପିଇ ଦେଇକି ତାପରେ ଯିବୁ, ସେଠି ଯାଇ ଅର୍ଡ଼ର ଦେବୁ।
ମୁଁ ତ ଦେଖା ଗଲି। ତ ଏବେ ଆମେ ବାନାନା ଲିଫ୍ରେ ଖାଉଛୁ ବିରିୟାନୀ, ଆଉ ସିଏ ବି ବିରିୟାନୀ ଖାଉଛନ୍ତି। ଲେମନ୍।
ଲେମନ୍। ଡାଲି ଭାତ ସମ୍ବର। ମୋର ଇଏ ଭାତ, ମୁଁ ସମ୍ବର, ଝୁଡ଼ଙ୍ଗ ଭଜା, ଖଟା, ପାମ୍ପଡ଼ ଆଉ ଦୁଇଟା କ'ଣ ଆଇଟମ୍ ଚିନି ଏଇଟା। ତାପରେ ହେଲା ବିରିୟାନୀ, ବିରିୟାନୀ, ଖଟା, ବିରିୟାନୀ ଆଉ ଜିନିର ବି ବିରିୟାନୀ।
ଖାଇବା ସରିଗଲା, ଯାଉଛୁ। ଆଙ୍କର ଦେଖିଲେ ତ ଆପଣମାନେ, ଆଙ୍କର ସବୁବେଳେ ଯୋଉଠିକି ବି ଯାଆନ୍ତୁ ଖାଇବାକୁ, ଆଙ୍କର ଗରମ ପାଣି ଦେବେ। ଆଙ୍କର ଏଇଟା ଗୋଟେ ଅଛି, ଗରମ ପାଣି ଦେବେ। ମାନେ ପାଣି ନର୍ମାଲ ପାଣି ଦେବେ ଗୋଟେ ବୋଟଲ ଆଣି, କିନ୍ତୁ ସେମାନେ ଗରମ ପାଣି ଦେବେ ପିଇବା ପାଇଁ। ତାଙ୍କର ଏଇଟା ଅଛି କି ନାଇଁ, ଗରମ ପିଇଲେ ହିଁ ଡାଇଜେସନଟା ହେବ ଆଉ ବଡ଼ିକି ଭଲ ରଖିବ। ସେଇ ଯୋଗୁଁ ସେମାନେ ଗରମ ପାଣି ଦିଅନ୍ତି। ଆଉ ଏବେ ତ ଆମର ସରିଲା ଖାଇବା, ଏବେ ଯାଉଛୁ ଏୟାରପୋର୍ଟ ପାଇଁକା ଆଉ।
और ये ड्राई फ्रूट्स आइटम्स है, कैशू नट, बादाम, पिस्ता, ये ड्राई वाला फ्रूट है पूरा।
हाँ।
ये सब टेस्ट करना अच्छा रहता है, ये तो मिक्स करेगा तो।
ଏଇଟା ସୁଗାର ଫ୍ରି ଚକୋଲେଟ୍।
अच्छा क्वालिटी है, एक भी खा के देखो, ये भी ऐसा ऐसा हाफ दो दो पाव, दो पाव।
हाफ दो, पाव के हाफ।
ଚକୋଲେଟ୍ ବି ଅଛି ଭିତରେ।
ଏଠି ବହୁତ ସାରା ବହୁତ ପ୍ରକାରର ଚିପ୍ସ ଅଛି, ଦେଖିବୁ।
आइए इधर ही।
ବହୁତ ପ୍ରକାର।
भाई, जल्दी करो ना, जल्दी करो सर का, जल्दी जल्दी।
ସବୁ ପ୍ରକାର ଚକୋଲେଟ୍ ଅଛି।
नहीं, स्पाइसेस है।
ये वन पीस कितना?
वन पीस नहीं, 1 kg 1000 rupees।
ସାରା ସବୁ ଷ୍ଟିକର୍ସ ନେବା ପାଇଁ ସବୁ ସେଇ 180, 200 ସବୁ ପଡ଼ୁଛି। ସବୁ ସୁନ୍ଦର ହେଇଛି।
मैडम।
हाँ।
ओके, टर्मरिक चाहिए?
नहीं, तीन तीन है।
तीन जासमीन है और सैंडल है, चंदन है ना, सब है और सैफरन भी है।
5-10 पीस ले लो, कौन सा वाला?
ତ ଇଏ ସାବୁନ ଗୋଟେ ପ୍ରକାରର ବଢ଼ିଆ ସାବୁନ।
सैफरन, एलोवेरा कुछ नहीं चाहिए?
ଇଏ ଦେଖ, ଗୋଟେ ସାବୁନ 90 ଟଙ୍କା ଏଇଟା। ସ୍ମେଲଟା ବହୁତ ହି ବଢ଼ିଆ ଅଛି। ସେ ଶୁଙ୍ଘେଇକି ଦେଖେଇଲେ ମୋତେ ଲାଭେଣ୍ଡରଟା। ଏଇଟା ତ ପପେୟା ଫ୍ଲେଭର।
ଗାଇସ୍, ଏଠି ଆମର କଦଳୀ ଚିପ୍ସ ସବୁ ବନା ହେଉଛି। ମାନେ ଏଇ ଫ୍ୟାକ୍ଟ୍ରି, ଏଇ ଦୋକାନରେ ଯାହା ବି କଦଳୀ ଚିପ୍ସ ବିକା ହେଉଛି, ସବୁ ଏଇଠି ହିଁ ବନିଆ ହେଉଛି। ଦେଖନ୍ତୁ କେଡ଼େ ବଡ଼ ତେଲ ଇଏ ଛଣା ବଡ଼ଟେ, ଆଉ ସେଇଥିରେ ଦେଖନ୍ତୁ କେମିତି କଦଳୀ ଛଣା ହେଉଛି, ମାନେ କଦଳୀ ଚିପ୍ସଟା ଯେଉଁ ବନା ହେଉଛି।
ଇଏ ଲାଗୁଛି।
ऐसा स्प्रेड करो, ऐसा थोड़ा आराम से स्प्रेड करो।
ପଡ଼ିଲା।
वर्ल्ड यूनियन।
ପହଞ୍ଚିଗଲୁ କୋଚି ଏୟାରପୋର୍ଟରେ, କୋଚି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। तो आपसे मिलके बहुत ही अच्छा लगा। फिर अगली बार आएंगे तो आपसे मिलेंगे फ़ोन करके, ठीक है?
बाय।
बाय। ये 6 दिन का सफ़र बहुत ही अच्छा था, ठीक है?
बाय।
बाय।
चलो, ମୋବାଇଲ ଶ୍ରୀ ମୋବାଇଲ, ତୋ ମୋବାଇଲ ଅଛି ତ?
କୋଚି ଏୟାରପୋର୍ଟ ସିନାରୀ ହେଇଛି। କେଏଫସିରୁ। ଗାଇସ୍, ଏବେ ଆମେ ମଗେଇଥିଲୁ, ୱେଟିଂ ହଲ୍ରେ ଏବେ ବସିଥିଲୁ, ଟାଇମ୍ ହେଇନି ଆମର ଫ୍ଲାଇଟ୍ର। ଆମେ ମଗେଇଥିଲୁ କେଏଫସିରୁ ଏଇ ଡ୍ରିଙ୍କଟା, ପେପ୍ସି ଆଉ ଗୋଟେ ବର୍ଗର ଆଉ ଚିକେନ୍ ପପକର୍ନ।
ଦେଖେଇ ଦଉଛି।
ଏବେ ଯାଉଛୁ ଖାଇବୁ।
Tissue, thank you.
ତ ଏବେ ଯାଉଛୁ ଖାଇବୁ। ଆମ ପାଖରେ ବହୁତ ହି ଟାଇମ୍ ଥିଲା, ସେଇ ଯୋଗୁଁ ଏତେ ସମୟ କ'ଣ କରିବୁ ଆମେ?
Chicken popcorn.
ଏବେ ଆମର ଆସିଛି fried rice with Manchurian, veg Manchurian, ଆଉ ଆଗଥରକ ଭଳି ସେଇ ପେପର ବୋଟ୍ ଆଉ ଚକୋ ବାନାନା କେକ୍, ପାଣି ବୋତଲ। ଶ୍ରୀର ବି ସେଇଆ, ଡାନିର ସେଇଆ, ମମର ବି ସେଇଆ।
ତ ଫାଇନାଲି ଆମେ ଆସିକି ଭୁବନେଶ୍ୱରରେ ପହଞ୍ଚିଗଲୁ 9:30ରେ। ତ ସେଇ ଯୋଗୁଁ ଆମେ ବାହାରି ପଡ଼ିଲୁ ଆମ ଗାଡ଼ି ଧରିକି ପୁରୀ ପାଇଁ। ଆଉ ରହିଲୁନୁ, ପଳେଇଲୁ। ଯେମିତି ଆଉ ଘଣ୍ଟାଟେ ଭିତରେ ପହଞ୍ଚିବୁ। ଆଉ ଏତେ ଦିନ ଟ୍ରାଭେଲ୍ ପରେ ଆଉ ଆସିକି ଆଉ ରହିହେବନି କେଉଁଠି, ଯେମିତି ହେଲେ ଆମକୁ ଆମ ଘର ଦରକାର। ଆଉ ଆସିଲୁ ଭାରି ଘରକୁ। ଆଉ
ତ ଗାଇଜ୍, ଆମେ ଆସିକି ଫାଇନାଲି ଘରେ ପହଞ୍ଚିଲୁ ଏବେ। ଆଉ ଜାଣିଥିବେ ତ, ଯୁଆଡ଼େ ଗଲେ ଘରଠୁ ଶାନ୍ତି ଆଉ କିଛି ବି ନାହିଁ। ତ ଏବେ ଆସିକି ପହଞ୍ଚିଲୁ, ଯାଉଛୁ ଫ୍ରେଶ୍ ହବୁ, ବହୁତ ହି ଟାୟାର୍ଡ଼ ହେଇକି ଅଛୁ। ଆଉ ଆମେ ଆସିଲା ବେଳକୁ ଆମ ଜଣେ ଷ୍ଟାଫ୍କୁ କହିଦେଇଥିଲୁ କି ଆମ ପାଇଁ ଖାଇବା ଆଣିବାକୁ, ତ ସେ ବିରିୟାନୀ ହେରିକା ଆଣିଦେଇଛନ୍ତି। ତ ଯାଉଛୁ, ଫ୍ରେଶ୍ ହେଇକି ଖାଇବି, ମୁଁ ଆଉ କଥା ହେଇପାରିବିନି। ତ ରହିଲା ଆଜିର ଏତିକି ଭିଡ଼ିଓ, ଆପଣମାନେ ଦେଖିଦେଲେ। ଆଉ ଟ୍ରାଭେଲ୍ ବ୍ଲଗ୍ ଆମର ଏଇଠି ଶେଷ ସରିଲା। ଆଉ ଆଜି ତ ଥିଲା ଡେ 6। ଆଜି ଆମେ ଆସିକି ଘରେ ପହଞ୍ଚିଗଲୁ। ସବୁ କେମିତି କ'ଣ ରହିଲା ଆମ ଟ୍ରିପ୍ଟା? ବହୁତ ହି ବଢ଼ିଆ ରହିଲା। ଆପଣମାନେ ଯେତିକି ଦେଖିକି ଜାଣିପାରୁଥିବେ, ଆମେ ବହୁତ ହି ଏନ୍ଜୟ କଲୁ। ଆଉ ଏବେ ଆସି ଘରେ ପହଞ୍ଚିଗଲୁ, ସବୁ ସରିଗଲା। ଟିକେ ବାସ୍ ମନ ହେଉଛି, ହଁ, କେତେ ଶୀଘ୍ର ସରିଗଲା, କିନ୍ତୁ ଭଲ ହେଲା ଯାହା ବି ହେଲା। ଆଉ ଆପଣମାନଙ୍କୁ ଆଜିର ବ୍ଲଗ୍ ଯଦି ଭଲ ଲାଗିଛି, ଦେନ୍ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହିଲି,